ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରିୟଙ୍କାସ୍ ଟିପ୍ସକୁ। କେମିତି ଅଛନ୍ତି ଆପଣମାନେ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଚୁଟିକୁ ଲମ୍ବା କରିବା ପାଇଁ, ଚୁଟିକୁ ଘନ କରିବା ପାଇଁ, ଚୁଟିକୁ କଳା କରିବା ପାଇଁ, ତା ସହିତ ଚୁଟି ଝଡ଼ିବାକୁ ରୋକିବା ପାଇଁ ଗୋଟେ ଜବରଦସ୍ତ ହୋମ୍ ରେମେଡ଼ି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି, ଯାହାକୁ ଥରେ ମାତ୍ର ୟୁଜ୍ରେ ହିଁ ଆପଣଙ୍କୁ ଡିଫରେନ୍ସ ଦେଖାଯିବ। ଆପଣଙ୍କ ଚୁଟି ଝଡ଼ିବା କମିଯିବ, ଆପଣଙ୍କ ଚୁଟି ବହୁତ ଶୀଘ୍ର ଶୀଘ୍ର ବଢ଼ିବାରେ ଲାଗିବ। କ'ଣ ପାଇଁ ନା ଫ୍ରେଣ୍ଡସ୍, ଏହି ରେମେଡ଼ିରେ ଆମେ ଯେଉଁ ଇନଗ୍ରିଡ଼ିଏଣ୍ଟଟି, ମାନେ ଯେଉଁ ଜିନିଷଟି ୟୁଜ୍ କରିବା, ତାହା ବହୁତ ପାୱାରଫୁଲ୍ ଅଟେ। ଫ୍ରେଣ୍ଡସ୍, ଏତେ ପାୱାରଫୁଲ୍ ଅଟେ କି ଏହା ଆପଣଙ୍କୁ ମାନେ ଇନଷ୍ଟାଣ୍ଟ ଆପଣଙ୍କ ହେୟାର ଫଲ୍କୁ ବନ୍ଦ କରିଦେବ। ଥରେ ମାତ୍ର ୟୁଜ୍ରେ ହିଁ ଆପଣଙ୍କୁ ଡିଫରେନ୍ସ ଦେଖାଯିବ ଫ୍ରେଣ୍ଡସ୍, ଟ୍ରଷ୍ଟ ମି। ଫ୍ରେଣ୍ଡସ୍, ଯଦି ଆପଣ ବି ନିଜ ହେୟାର କେୟାର ନେଇ ନେଇ ଥକି ଯାଇଛନ୍ତି, ତଥାପି ଆପଣଙ୍କ ଚୁଟି ଝଡ଼ୁଛି, ଚୁଟି ବଢ଼ୁନି, ଚୁଟି ବହୁତ ହି ଡଲ୍ ରହୁଛି, ଡ୍ରାଏ ହେଇଯାଉଛି ଆଉ ଆପଣଙ୍କୁ ସ୍ପ୍ଲିଟ୍ ହେୟାର ପ୍ରୋବ୍ଲେମ୍ ହେଉଛି, ତାହେଲେ don't worry friends, ଆଜିର ଭିଡ଼ିଓଟି ସ୍ପେଶିଆଲି ଆପଣମାନଙ୍କ ପାଇଁ ଅଟେ। ଆଜିର ଏହି ରେମେଡ଼ି ଆପଣଙ୍କ ହେୟାର ସବୁ ପ୍ରୋବ୍ଲେମକୁ ଦୂର କରିଦେବ। ଆଜି ଯେଉଁ ରେମେଡ଼ିଟି ମୁଁ ଆପଣଙ୍କ ସହିତ ସେୟାର କରିବି ଫ୍ରେଣ୍ଡସ୍, ଏହା ମେଜିକାଲ ପରି ଆପଣଙ୍କ ହେୟାରରେ କାମ କରିବ। ଆପଣ ୟୁଜ୍ କଲା ପରେ ଡିଫରେନ୍ସ ନିଜେ ହିଁ ଜାଣିପାରିବେ। ଆଉ ଏହି ରେମେଡ଼ିର କିଛି ବି ସାଇଡ଼୍ ଇଫେକ୍ଟ ନାହିଁ ଫ୍ରେଣ୍ଡସ୍। କ'ଣ ପାଇଁ ନା ଇନଗ୍ରିଡ଼ିଏଣ୍ଟ ଯେଉଁଟା ଆମେ ୟୁଜ୍ କରିବା, ତାହା ବହୁତ ହି ନ୍ୟାଚୁରାଲ୍ ଅଟେ। ଆପଣଙ୍କ ହେୟାରରେ ମ୍ୟାଜିକ୍ ପରି କାମ କରିବ ଫ୍ରେଣ୍ଡସ୍। ଆପଣଙ୍କୁ ଇନଷ୍ଟାଣ୍ଟ ଏହା ରେଜଲ୍ଟ ବି ଦେଖାଯିବ। ଯଦି ଆପଣଙ୍କ ହେୟାର ଫଲ୍ ବହୁତ ଅଧିକ ଏକ୍ସଟ୍ରିମ୍ ହେୟାର ଫଲ୍ ଆପଣଙ୍କୁ ହେଉଛି, ତାହେଲେ ଧୀରେ ଧୀରେ କମିବ। ବଟ୍ ଯଦି ଆପଣଙ୍କ ହେୟାର ଫଲ୍ ବହୁତ କମ୍ ହେଉଛି ନା ଫ୍ରେଣ୍ଡସ୍, ତ ଏହା ଇନଷ୍ଟାଣ୍ଟ ଆପଣଙ୍କ ହେୟାର ଫଲ୍କୁ ଷ୍ଟପ୍ କରିଦେବ, ବିଲିଭ୍ ମି। ସୋ ଚାଲନ୍ତୁ, ବେଶୀ ଡେରି ନକରି ଦେଖିନେବା ଆଜିର ହିଁ ରେମେଡ଼ି। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ମୁଁ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ମିସ୍ ନ କରି ଦେଖିପାରିବେ। ତା ସହିତ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ମୋ ସହିତ ଇନଷ୍ଟାଗ୍ରାମରେ ଯୋଡ଼ି ନାହାନ୍ତି, ତାହେଲେ ଇନଷ୍ଟାରେ ମୋତେ ଫଲୋ କରନ୍ତୁ। ତାର ଆଇଡି ମୁଁ ଏଠି ମେନସନ୍ କରିନେଇଛି, ନହେଲେ ତାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ସୋ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ସେହି ପାୱାରଫୁଲ୍ ଇନଗ୍ରିଡ଼ିଏଣ୍ଟ ହେଲା ପିଆଜ ବା ଅନିଅନ୍। ୟେସ୍ ଫ୍ରେଣ୍ଡସ୍, ପିଆଜ ଗୋଟେ ଏମିତି ଇନଗ୍ରିଡ଼ିଏଣ୍ଟ ଅଟେ ଯାହା ଚନ୍ଦା ଲୋକଙ୍କ ମୁଣ୍ଡରେ ବି ଚୁଟି ବଢ଼େଇ ଦିଏ। ପିଆଜରେ ଯେଉଁ ସଲଫର ଥାଏ, ତାହା ଆମ ହେୟାରକୁ ଗ୍ରୋଥ୍ କରିବାରେ ବହୁତ ଅଧିକ ହେଲ୍ପ କରିଥାଏ। ଚେଷ୍ଟା କରନ୍ତୁ ଫ୍ରେଣ୍ଡସ୍, ରେଡ୍ ଅନିଅନ୍ର ୟୁଜ୍ କରିବେ। ରେଡ୍ ଅନିଅନ୍ ହ୍ୱାଇଟ୍ ଅନିଅନ୍ଠୁ ବେଷ୍ଟ ହେଇଥାଏ। ବଟ୍ ଯଦି ଆପଣଙ୍କ ପାଖରେ ରେଡ୍ ଅନିଅନ୍ ନଥିବ, ତାହେଲେ ଆପଣ ହ୍ୱାଇଟ୍ ଅନିଅନ୍ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ପିଆଜରେ ଆଣ୍ଟି ଅକ୍ସିଡେଣ୍ଟ ଭରପୁର ଥାଏ। ପିଆଜ ରସରେ କିଛି ଏମିତି ଫ୍ଲାଭୋନାଇଡ୍ସ ଥାଏ ଯାହା ହେୟାର ଗ୍ରୋଥ୍ ପାଇଁ ବହୁତ ଜରୁରୀ ହେଇଥାଏ ଆଉ ତା ସହିତ ହେୟାର ଫଲ୍କୁ ରୋକିଥାଏ, ଚନ୍ଦାପଣର ସମସ୍ୟାକୁ ଦୂର କରିଥାଏ। ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଆଉ ଗୋଟେ ଜିନିଷ ନେବାର ଅଛି, ତାହା ହେଲା ମେଥି ବା ଫେନୁଗ୍ରିକ୍ ସିଡ୍ସ। ମେଥିରେ ଭରପୁର ମାତ୍ରାରେ ପ୍ରୋଟିନ୍ ଥାଏ, ଯାହା ଆମ ହେୟାର ଫଲ୍କୁ ଫାଷ୍ଟଲି ଷ୍ଟପ୍ କରିଥାଏ। ତ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ମେଥି ଆଉ ପିଆଜକୁ ବ୍ୟବହାର କରି କିପରି ଆମେ ଆମ ହେୟାରକୁ ଲଙ୍ଗ କରିପାରିବା, ଷ୍ଟ୍ରଙ୍ଗ କରିପାରିବା, ତା ସହିତ ଆମ ହେୟାର ଫଲ୍କୁ ଷ୍ଟପ୍ କରିପାରିବା। ଫ୍ରେଣ୍ଡସ୍, ଆମକୁ ଦରକାର ପିଆଜର ରସ। ତ ସେଥିପାଇଁ ଆମେ ପ୍ରଥମେ ପିଆଜର ଚୋପାକୁ ବାହାର କରିନେବା। ତାପରେ ଫ୍ରେଣ୍ଡସ୍, ଆମେ ପିଆଜକୁ ଗ୍ରେଟ୍ କରି ଏହାର ଜୁସ୍ ବାହାର କରିପାରିବା। ଯଦି ଆପଣ ଚାହିଁବେ, ପିଆଜକୁ ଡାଇରେକ୍ଟ ଗ୍ରାଇଣ୍ଡିଙ୍ଗ କରିକି ବି ପିଆଜର ରସକୁ ବାହାର କରିପାରିବେ। ଫ୍ରେଣ୍ଡସ୍, ପିଆଜ ଏକ୍ସଟ୍ରିମ୍ ହେୟାର ଗ୍ରୋଥକୁ ପ୍ରମୋଟ୍ କରିଥାଏ ଆଉ ରେଜଲ୍ଟ ବହୁତ ଜଲ୍ଦି ଦେଇଥାଏ। କ'ଣ ପାଇଁ ନା ଫ୍ରେଣ୍ଡସ୍, ପିଆଜ ଭିତରେ ଭିଟାମିନ୍ ଏ ଥାଏ, ଭିଟାମିନ୍ ଇ ଥାଏ, ଭିଟାମିନ୍ ବି ଥାଏ, ଯାହା ଚୁଟି ଝଡ଼ିବାକୁ ରୋକିଥାଏ ଆଉ ନୂଆ ଚୁଟି ବଢ଼େଇବାରେ ହେଲ୍ପ କରିଥାଏ। ପିଆଜର ରସ ଆମ ହେୟାରକୁ ସ୍ମୁଥ୍ ଆଉ ନରିଶ ବନେଇଥାଏ, ଚୁଟିର ମୂଳକୁ ଷ୍ଟ୍ରଙ୍ଗ କରିଥାଏ। ତା ସହିତ ଏଥିରେ ଆଣ୍ଟି ବ୍ୟାକ୍ଟେରିଆଲ ଆଉ ଆଣ୍ଟି ଫଙ୍ଗଲ ପ୍ରପର୍ଟିଜ୍ ଥାଏ। ଯଦି ଆମ ସ୍କାଲ୍ପରେ କେଉଁ ବି ପ୍ରକାରର ଇନଫେକ୍ସନ୍ ଥାଏ, ତ ତାକୁ ବି ଦୂର କରିଥାଏ ପିଆଜର ରସ। ଡେଣ୍ଡ୍ରଫର ସମସ୍ୟାକୁ ବି ଦୂର କରିଥାଏ, ତା ସହିତ ଚୁଟି ଝଡ଼ିବାକୁ ଶୀଘ୍ର ବନ୍ଦ କରିଥାଏ। ଫ୍ରେଣ୍ଡସ୍, ପିଆଜରେ ଆଉ ଗୋଟେ ଛୋଟ ଛୋଟ କ୍ୟାଟେଗୋରୀର ପିଆଜ ଆସିଥାଉଛି, ମେ ବି ଆପଣ ଦେଖିଥିବେ।
ଯଦି ତାହା ଆପଣଙ୍କୁ ମିଳୁଛି, ତାହେଲେ ପ୍ଲିଜ୍ ତାହା ୟୁଜ୍ କରନ୍ତୁ। ସେ ପିଆଜ ନା ଫ୍ରେଣ୍ଡସ୍, ନର୍ମାଲ ପିଆଜଠୁ ବହୁତ ଗୁଣରେ ବହୁତ ଭଲ ହେଇଥାଏ। ବଟ୍ ମୋ ପାଖରେ ତ ନାହିଁ ଫ୍ରେଣ୍ଡସ୍, ଆଉ ଏଠି ମିଳୁନି ବି। ସୋ ମୁଁ ଏ ନର୍ମାଲ ପିଆଜକୁ ୟୁଜ୍ କରୁଛି। ତ ଫ୍ରେଣ୍ଡସ୍, ମୁଁ ଭଲ ଭାବେ ପିଆଜକୁ ଗ୍ରେଟ୍ କରିନେଇଛି। ଏବେ ଆମେ ଏହି ପିଆଜକୁ ଚିପୁଡ଼ିକି ଏହାର ଜୁସ୍କୁ ବାହାର କରିଦେବା। ଫ୍ରେଣ୍ଡସ୍, ଆପଣ ନିଜ ହେୟାର ଏକର୍ଡ଼ିଂ ପିଆଜର ରସକୁ ନିଅନ୍ତୁ, ମାନେ ପିଆଜର କ୍ୱାଣ୍ଟିଟିକୁ ନିଅନ୍ତୁ। ଯଦି ଆପଣଙ୍କ ହେୟାର ବହୁତ ଅଧିକ ଲମ୍ବା ଅଛି, ତାହେଲେ ଆପଣ 2ଟା ପିଆଜର ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ପିଆଜର ରସ ଆମର ବାହାରି ଯାଇଛି। ତ ମୋ ହେୟାରକୁ ଏତିକି କ୍ୱାଣ୍ଟିଟି ଠିକ୍ ଅଛି ଫ୍ରେଣ୍ଡସ୍। ଯଦି ଆପଣଙ୍କୁ ଆହୁରି ଅଧିକ ଦରକାର, ତ ଆପଣ ଆଉ ଗୋଟେ ପିଆଜକୁ ଗ୍ରେଟ୍ କରିକି ଏହାର ଜୁସ୍କୁ ବାହାର କରିପାରିବେ। ସୋ ଏବେ ଆପଣ କ'ଣ କରିବେ ନା ଫ୍ରେଣ୍ଡସ୍, ପିଆଜର ରସକୁ ବାହାର କରିବା ପରେ ପିଆଜ ରସରେ 2 ଚାମଚ ମେଥିକୁ ଭିଜେଇକି ରଖିଦେବେ। ନହେଲେ ଫ୍ରେଣ୍ଡ, ଯଦି ଆପଣଙ୍କ ପାଖରେ ମେଥି ପାଉଡ଼ର ଅଛି, ତ ଏଇ ଅନିଅନ୍ ଜୁସ୍ରେ ମେଥିର ପାଉଡ଼ରକୁ ବି ଡାଇରେକ୍ଟ ଏଡ଼୍ କରିକି ୟୁଜ୍ କରିପାରିବେ। ନାହିଁ ଯଦି ଫ୍ରେଣ୍ଡସ୍, ଆପଣ ଇନଷ୍ଟାଣ୍ଟ ଏହି ରେମେଡ଼ିକୁ ବନେଇବାକୁ ଚାହୁଁଛନ୍ତି, ତ ଆପଣ କ'ଣ କରିବେ ନା ଫ୍ରେଣ୍ଡସ୍, ରାତିଠୁ ମାନେ 4-5 ଘଣ୍ଟା ପୂର୍ବରୁ ଆପଣ ମେଥିକୁ ଏହି ପ୍ରକାରରେ ଭିଜେଇ ନେବେ। ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ମେଥି ଭଲ ଭାବେ ଫୁଲି ଯାଇଛି। ମୁଁ ରାତିଠୁ ଏହାକୁ ଭିଜେଇ ଦେଇଥିଲି। ତ ଏଥିରେ ନା ଫ୍ରେଣ୍ଡସ୍, ପିଆଜ ରସରେ ସେମ୍ କ୍ୱାଣ୍ଟିଟିର ପିଆଜ ରସ ଯଦି 2 ଚାମଚର, ତ ଏଥିରେ ବି 2 ଚାମଚ ମେଥିର ହିଁ ପାଣିକୁ ଏଡ଼୍ କରିଦେବେ। ଫ୍ରେଣ୍ଡସ୍, ମେଥିକୁ ଯଦି ଆପଣ ରାତିରୁ ଭିଜେଇବେ, ତ ମେଥିର ଯାହା ଯାହା ଗୁଡନେସ୍ ଥିବ ତାହା ପାଣିକୁ ଆସିଯାଇଥିବ। ସୋ ଆପଣ ଏମିତି ହିଁ କରନ୍ତୁ, ମେଥିକୁ ରାତିରୁ ଭିଜେଇ ଦିଅନ୍ତୁ ଆଉ ଯେତେବେଳେ ଆପଣ ଅନିଅନ୍ ଜୁସ୍ ବନାଉଛନ୍ତି, ସେଥିରେ ମେଥିର ୱାଟରକୁ ଏଡ଼୍ କରିକି ନିଜ ହେୟାରରେ ଲଗାଇ ପାରିବେ। ଫ୍ରେଣ୍ଡସ୍, ଏହି ହେୟାର ଟୋନରକୁ ଆହୁରି ଷ୍ଟ୍ରଙ୍ଗ ପାୱାରଫୁଲ୍ ବନେଇବା ପାଇଁ ଏଥିରେ ଆମେ ଏଡ଼୍ କରିବା 1 ଚାମଚ କୋକୋନଟ୍ ଅଏଲ୍ ବା ନଡ଼ିଆ ତେଲ। ନହେଲେ ଯେଉଁ ତେଲ ଆପଣ ନିଜ ହେୟାରରେ ଲଗାଉଛନ୍ତି ନା ଫ୍ରେଣ୍ଡସ୍, ଯେଉଁ ତେଲ ଆପଣଙ୍କୁ ସୁଟ୍ କରୁଛି, ଆପଣ ସେଇ ତେଲ ଏହି ଟୋନରରେ ୟୁଜ୍ କରିପାରିବେ। ଏବେ ସବୁକୁ ଆମେ ଭଲ ଭାବେ ମିକ୍ସ କରିନେବା। ତ ଫ୍ରେଣ୍ଡସ୍, ଆମର ମେଜିକାଲ ହେୟାର ଟୋନର ବନି ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ମେଥିରେ ଭରପୁର ମାତ୍ରାରେ ଭିଟାମିନ୍ ସି ଥାଏ, ପୋଟାସିୟମ୍ ଥାଏ, ଯାହାକି ଧଳା ଚୁଟିର ସମସ୍ୟାକୁ ଦୂର କରିଥାଏ। ଏହି ହେୟାର ଟୋନର ଆପଣଙ୍କ ହେୟାରକୁ ରିଗ୍ରୋଥ୍ କରିବ। ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯଦି ସ୍ପ୍ରେ ବଟଲ୍ ଅଛି, ତ ସ୍ପ୍ରେ ବଟଲ୍ ଏହାକୁ ଟ୍ରାନ୍ସଫର୍ କରିକି ଆପଣ ୟୁଜ୍ କରିପାରିବେ। ମୁଁ ଆପଣଙ୍କୁ ଦେଖାଇ ନେବି। ଯଦି ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ସ୍ପ୍ରେ ବଟଲ୍ ନାହିଁ, ତ ଆପଣ ତୁଳାର ହେଲ୍ପରେ ବି ଏହାକୁ ନିଜ ହେୟାରରେ ଲଗାଇ ପାରିବେ। ମୁଁ ଆପଣଙ୍କୁ ଦେଖେଇଦେବି ଆପଣ ତୁଳାର ହେଲ୍ପରେ ଏହାକୁ କିପରି ଲଗାଇବେ, ଆଉ ଯଦି ଆପଣଙ୍କ ପାଖରେ ସ୍ପ୍ରେ ବଟଲ୍ ଅଛି, ତ ସ୍ପ୍ରେ କରି କରି ଆପଣ ଏହି ହେୟାର ଟୋନରକୁ କିପରି ଲଗାଇବେ।
ତ ଏହି ପ୍ରକାରରେ ଆପଣ ପ୍ରଥମେ ସ୍କାଲ୍ପରେ ଆପ୍ଲାଏ କରନ୍ତୁ। ଆପ୍ଲାଏ କରି କରି ମସାଜ ବି କରିବେ। ଫ୍ରେଣ୍ଡସ୍, ଏହି ତିନିଟି ଯାକ ଇନଗ୍ରିଡ଼ିଏଣ୍ଟ ଆମ ହେୟାର ପାଇଁ ବହୁତ ଭଲ ଅଟେ। ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଏହା ଆମ ହେୟାର ଟେକ୍ସଚରକୁ ଇମ୍ପ୍ରୁଭ୍ କରିବ। ଆମ ହେୟାରକୁ ଯେବେ ସମ୍ପୂର୍ଣ୍ଣ ପୋଷଣ ମିଳିବ ନା ଫ୍ରେଣ୍ଡସ୍, ତ ଆମ ହେୟାର ଷ୍ଟ୍ରଙ୍ଗ ରହିବ। ଗୋଟେ ନ୍ୟାଚୁରାଲ୍ ହେୟାର କଣ୍ଡିସନର ପରି କାମ କରିଥାଏ ମେଥିର ପାଣି। ସେଥିପାଇଁ ଫ୍ରେଣ୍ଡସ୍, କେଉଁ ବି ପ୍ରକାରରେ ଆମକୁ ମେଥିର ବ୍ୟବହାର ଆମ ହେୟାରରେ କରିବା ଦରକାର। ତ ଏହି ହେୟାର ଟୋନରକୁ ଲଗାଇବା ପରେ 30 ମିନିଟ୍ ରଖିବେ। ଫ୍ରେଣ୍ଡସ୍, ଏହାକୁ ହେୟାର ଲେନ୍ଥରେ ବି ଲଗାଇବେ। ଫ୍ରେଣ୍ଡସ୍, ଏହାକୁ ଆପଣ ସପ୍ତାହରେ 3 ଥର ୟୁଜ୍ କରିବେ। ଯଦି ଆପଣଙ୍କ ପାଖରେ ସ୍ପ୍ରେ ବଟଲ୍ ନାହିଁ, ତାହେଲେ ଆପଣ ତୁଳାର ହେଲ୍ପରେ ଲଗାନ୍ତୁ। ଏହି ପ୍ରକାରରେ ସ୍କାଲ୍ପରେ ଅଳ୍ପ ହେୟାରକୁ ବାହାର କରି କରି ଲଗାଇବେ। ଫ୍ରେଣ୍ଡସ୍, ଯଦି ଆପଣ ଭାବୁଛନ୍ତି ହେୟାରରେ ଅଏଲ୍ ଲଗାଇଦେଲେ ଆମକୁ ଆଉ କିଛି କରିବାକୁ ପଡ଼ିବନି, ତ ଏମିତି ଜମା ବି ନାହିଁ। କେବଳ ତେଲ ଦ୍ୱାରା ଆମ ହେୟାରକୁ ସେହି ନ୍ୟୁଟ୍ରିଏଣ୍ଟସ୍ ମିଳିପାରେ ନାହିଁ, ଯେମିତିକି ଏହି ହେୟାର ଟୋନର ଦ୍ୱାରା ମିଳିବ। ଏହା ଏମିତି ଏକ ହେୟାର ଟୋନର ଅଟେ, ଯାହା ହେୟାରକୁ ଜଡ଼ିତ ସବୁ ସମସ୍ୟାକୁ ଦୂର କରିବ। ବହୁତ ଶୀଘ୍ର ହେୟାର ଗ୍ରୋଥ୍ ହେବ ଆପଣଙ୍କର। ଯେବେ ଫ୍ରେଣ୍ଡସ୍, ଆମ ହେୟାର ସେଲ୍କୁ ଏତେ ଭଲ ନ୍ୟୁଟ୍ରିଏଣ୍ଟସ୍ ମିଳିଥାଏ, ତ ତାହା ନିଜେ ନିଜେ ହିଁ ବଢ଼ିବାରେ ଲାଗିଥାଏ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦୁଇ ପ୍ରକାରରେ ୟୁଜ୍ କରି ଦେଖେଇଦେଲି। ଯଦି ଆପଣଙ୍କ ପାଖରେ ସ୍ପ୍ରେ ବଟଲ୍ ଅଛି, ତ କେମିତି ୟୁଜ୍ କରିବେ, ଆଉ ଯଦି ସ୍ପ୍ରେ ବଟଲ୍ ନାହିଁ, ତ କେମିତି ୟୁଜ୍ କରିବେ। ଆପଣ ଯେମିତି ବି ୟୁଜ୍ କରନ୍ତୁ ଫ୍ରେଣ୍ଡସ୍, ବାସ୍ ଭଲସେ ହେୟାର ଆଣ୍ଡ ସ୍କାଲ୍ପରେ ଆପ୍ଲାଏ କରିନେବେ। ସ୍କାଲ୍ପରେ ଭଲ ଭାବେ ଆପ୍ଲାଏ କରିକି ମସାଜ ଦେଲା ପରେ ପୁରା ହେୟାର ଲେନ୍ଥରେ ଏହି ଟୋନରକୁ ଆପ୍ଲାଏ କରିନେବେ। ଏହା ୱାର୍କ କରିବା ଷ୍ଟାର୍ଟ କରିଦେବ। ଏହି ଟୋନରକୁ ଲଗେଇ 30 ମିନିଟ୍ ରଖିବେ। ତାପରେ ଆପଣ ଶ୍ୟାମ୍ପୁ ବି କରିପାରିବେ, ନହେଲେ ଖାଲି ପାଣିରେ ବି ଧୋଇପାରିବେ।
ତ ଫ୍ରେଣ୍ଡସ୍, ଆପଣ ଏହି ହେୟାର ଟୋନରକୁ ନିଜ ହେୟାରରେ ଆପ୍ଲାଏ କରନ୍ତୁ।
ଏଥିଦ୍ୱାରା ଆପଣଙ୍କର ହେୟାର ଫଲ୍ ତ କମିବ, ଆପଣଙ୍କର ହେୟାର ବହୁତ ହି ସିଲ୍କି ସାଇନି ଲାଗିବ, ଆପଣଙ୍କର ହେୟାର ଗ୍ରୋଥ୍ ବି ବଢ଼ିବ ଫ୍ରେଣ୍ଡସ୍, ଆପଣ ନିଜେ ହିଁ ଦେଖିବେ। ବଟ୍ ବେଷ୍ଟ ରେଜଲ୍ଟ ପାଇଁ ଫ୍ରେଣ୍ଡସ୍, ଆପଣ ଏହାକୁ ସପ୍ତାହରେ ଦୁଇଥର ନିଶ୍ଚିତ ରୂପେ ୟୁଜ୍ କରନ୍ତୁ। ଯଦି ଆପଣ ଦୁଇଥର ୟୁଜ୍ କରିପାରୁନାହାନ୍ତି, ତାହେଲେ ଥରେ ବି ୟୁଜ୍ କରନ୍ତୁ ଫ୍ରେଣ୍ଡସ୍, ଏହାର ରେଜଲ୍ଟ ବହୁତ ହି ଭଲ ଅଟେ। ଏହି ରେମେଡ଼ି ଆପଣଙ୍କର ହେୟାର ଗ୍ରୋଥକୁ ବଢ଼େଇବ, ଆପଣଙ୍କର ହେୟାରକୁ ବ୍ଲାକ୍ ବି କରିବ, ଯଦି ଆପଣଙ୍କୁ ଡେଣ୍ଡ୍ରଫ୍ର ପ୍ରୋବ୍ଲେମ୍ ଅଛି ତ ତାକୁ ବି ଦୂର କରିବ ଫ୍ରେଣ୍ଡସ୍। ସୋ ଏହି ଗୋଟେ ରେମେଡ଼ି ଅଲ୍ ଇନ୍ ୱାନ୍ ଅଟେ, ଆପଣ ଏହାକୁ ଡେଫିନେଟଲି ୟୁଜ୍ କରନ୍ତୁ। ତ ଫ୍ରେଣ୍ଡସ୍, ବାସ୍ ଆଜି ପାଇଁ ଏତିକି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ମୋତେ ମୋର ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତାହେଲେ ଫଲୋ କରିନିଅନ୍ତୁ। ତାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପସନ୍ରେ ମିଳିଯିବ, ନହେଲେ ତାର ଆଇଡି ମୁଁ ଏଠି ସ୍କ୍ରିନ୍ରେ ମେନସନ୍ କରିଦେଇଛି। ସୋ ମିଶିବା ନେକ୍ସଟ ଭିଡ଼ିଓରେ।